ଧୀରେ ଧୀରେ।
ବାବା, ଆସ ଆସ।
ସେଇଠି ଠିଆ ହ।
ଏ ଛିଡ଼ା, ଦାଣ୍ଡକୁ ଯାନା, ଦାଣ୍ଡକୁ ଛିଡ଼ା, ଦାଣ୍ଡକୁ ଯାନା।
ଜେଜେ ଆସନ୍ତୁ। ହଁ, ତୁ ବ୍ୟାଗଟା କାଢ଼ିଦେ, ବ୍ୟାଗଟା ଓଜନ ହଉଛି।
ହଁ, ବାବା, ବ୍ୟାଗ କାଢ଼ିଦେ।
ତ ବ୍ୟାଗ ଅସନା ହେଇଗଲା ଖୁଡ଼ି, ବ୍ୟାଗ ଉପରକୁ।
ତୁ ଦାଣ୍ଡକୁ ଯାନା, ବ୍ଲାଉଜ ପିନ୍ଧିନି।
ଏ ଗୁଗୁ।
କାଇଁ ଦେଖୁନୁ, ବ୍ଲାଉଜ ପିନ୍ଧିନି। କଣ କରିବି?
ଗୁଗୁ ଏବେ ସ୍କୁଲ ଯିବ, ଠିଆ ହେଲା। ଦାଦା ଆସିଲେ ନେଇଯିବେ। ଆଉ ଚାଲିଲି, ରିଷିକି ଖାଇବାକୁ ଦେବି। ରିଷି ବସିଛି। ରୁମ୍ ଓଳିଆ ହେଇନି, ଓଳିଆ ହେବ। ସକାଳୁ ସକାଳୁ କ'ଣ ମୋବାଇଲ ଧରି ବସି ପଡ଼ିଲୁ ନା କ'ଣ ଫେରେ? ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ମୋର ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଏବେ ତ ଗୁଗୁ ସ୍କୁଲ ଯାଇଛି ହେରି, ଆଉ ମୁଁ ବି ରେଡ଼ି ହେଇଛି, ତଳକୁ ଯିବି, କ'ଣ ଖାଇବା ପିଇବା ହେବ। ଆଉ ଏବେ ମୁଁ ଟ୍ୟୁସନ୍ କରୁଥିଲି 5ଟାରେ। ଏବେ ଗୁଗୁ ଉଠି ଯାଉଛି, ପାଠ ପଢ଼େଇ ଦେଉନି, ସେଥିପାଇଁ ମୁଁ କହିଲି ଏବେ ସ୍କୁଲ ଛୁଟି ଅଛି, ପଳେଇ ଆସିବ, ସବୁ ଟ୍ୟୁସନ୍ ହେଇଯିବ 8:30ରେ। ଏବେ ଆସି ବସି ପଡ଼ିଲାଣି ପିଲା, ଯାଉଛି। ଆସିଗଲି ଖାଇବା ପାଇଁ। ଏଇ ଜାଗାଟା ଭଲ ଲାଗେ, ପବନଟା ହୁଏ ଉପରେ, ମୁଣ୍ଡ ଉପରେ, ସେଥିପାଇଁ ଭଲ ଲାଗେ। ପୁରା ଡାଇରେକ୍ଟ ଭଲ ଲାଗେ ବସିବା ପାଇଁ। ରୁଟି ସନ୍ତୁଳା, ରୁଟି କ୍ଷୀର ସନ୍ତୁଳା। ଆମ ଆକ୍ୱାରିୟମର ମାଛ ହେରିକା କେଡ଼େ କେଡ଼େ ବଢ଼ିଗଲାଣି। ସେ ବ୍ଲାକ୍ ମାଛଟା ବହୁତ ବଡ଼ ହେଇଗଲାଣି। ଆଉ ଗୋଟେ କରରେ ଶୋଇଛି। ଲାଞ୍ଜ ବୁଲିବାକୁ ତାଙ୍କୁ ଜାଗା ହଉନି। ମାନେ ଗୋଟେ ମାଛର ଆଖି କେମିତି ଖଣ୍ଡିଆ ହେଇଯାଇଛି। ସେଇ ଧଳା ମାଛର ଆଖିଟା ଖଣ୍ଡିଆ ହେଇଯାଇଛି। ଏଇ ଧଳା ମାଛଟାର, ଏଇ ସେଇ ଧଳା ମାଛଟା। ଆଁ ଏବେଠାରୁ ସବୁ ବହି ଆସିଲାଣି। ମୁଁ ଏବେ ପେପର ଲଗେଇଦେବି। ପେପର ଲଗେଇବାକୁ ସମୟ ହେଉନି ନା ମନେ ପଡ଼ୁନି। ଏବେ ଯାଉଛି କୁକୁର ସବୁ ପେପର ପେଷ୍ଟ କରିଦେବି। ସ୍କୁଲକୁ ପଳେଇଛି ସେ, ମନେ ପଡ଼ୁନି ତା ବୁକ୍ରେ ପେଷ୍ଟ ହେବା ପାଇଁକି। ତଳେ ବସିଲେ ବୋଧେ ଭଲ ହବ, ଏଠି ଉପରେ ବେଡ୍ ଉପରେ ସାଇଜ୍ ହଉନି। ପେପର ହେରିକା ସବୁ ମଡ଼େଇଦେଲି କୁକୁର।
ଏଠି ପେପର ମଡ଼ାଇନି, ପେପର।
ନାଇଁ, ସେ କନଭର୍ସନ ବୁକ୍ ଦେ ନା ମତେ ସେ ସେମିଷ୍ଟାର।
ପଢ଼ଉଛନ୍ତି। ଏତିକିଟା ନଉନି, ଏଇ କଡ଼ା ରହିଲେ ସେଟା। ଏଇଟା ଆଉ ସେଇଟା, ଏତିକିଟା ଖାଲି ଗୋଟା ସେଇ ପେପରଟା, ଆଉ ସବୁ ପେପର ମରା। ଏଇ ତିନିଟା।
କର୍ସିଭ ଲେଟରରେ ମୁଁ ମଡ଼େଇବି, ତୁ କର୍ସିଭ ଲେଟର ତୁ ଲେଖିବୁ, କିଛି ଦରକାର ନାହିଁ କର୍ସିଭ ଲେଟରରେ କିଛି ପେପର। ମତେ ଖାଲି ସେମିଷ୍ଟାର ବୁକ୍ଟା ଦେ, ମୁଁ ସେଇଠି ପେପର।
କନଭରସେସନ।
ଏତକ ଗୁଗୁର ବୁକ୍ ଲଗେଇ ହେଇଛି, ଷ୍ଟିକର ସବୁ ଲଗେଇ ଦେଇଛି।
ଆଉ ରିଷିର ପେପର ଲଗିଆ ହେଇଥିଲା, ତାର ତିନି ଥର, ରିଷିର ଦୁଇଥର ଲାଗିକି ଗଲାଣି। ଏଇଟା ଥାର୍ଡ଼ ଥରି ଗଲା। ଫାର୍ଷ୍ଟ, ସେକେଣ୍ଡ, ସେକେଣ୍ଡ ପଳେଇଛି। ଏଇଟା ଆଜିକି ମିଶିକି ଥାର୍ଡ଼ ହେବ। ପେପର ଡବଲ କୋଟ୍ ପେପର, ଗୋଟେ ପେଷ୍ଟ ମରା ହେଇଥିଲା ଏମିତି, ଏଇ କଲର୍ ପେଷ୍ଟ ହେଇଥିଲା, ସ୍କୁଲରୁ ଆସିଥିଲା ସେଇଟା। ସ୍କୁଲ ନୁହେଁ, ସେଇଟା ହେଇଛି ଏଇଠି ଗୋଟେ ପେପର କୋଟ୍ ଯାଇଛି, ସେକେଣ୍ଡ କୋଟ୍ ଏଇଠି, ଏଇଟା ଥାର୍ଡ଼ କୋଟ୍। ଜୋରରେ ପାଠ ପଢ଼ୁଛି ତ ସେଇ ହିସାବରେ ସବୁ ଯାକ ତାର ଚିରିକି ଥୁଆ ହେଇଯାଉଛି। କାଲିଠାରୁ ପାଠ ଦିଆ ହେଲାଣି, ମାନେ କାଲି ରାତିରେ ବି ପିଠା ଖାଇଛି ସନ୍ଧ୍ୟାବେଳେ। ଆଜି ସକାଳ, କାଲିଠାରୁ ଆଜି ହେଇଗଲାଣି ମୋତେ ହିନ୍ଦୀର ବାକ୍ୟ, ବାକ୍ୟ କେତେ ପ୍ରକାର, ତାର ଡେଫିନେସନ୍, ଏତିକି ହିନ୍ଦୀରେ କହିବ ବୋଲି ସେ ଏପର୍ଯ୍ୟନ୍ତ ହେଇଗଲା, ହେଇପାରୁନି। ମୋବାଇଲଟାକୁ ବହୁତ ଭଲରେ ଦେଖୁଛି, ପଢ଼ ବୋଲି କେହି କହିବାକୁ ଭାରି କଷ୍ଟ, କିନ୍ତୁ ମୋବାଇଲ ମାଗିଲେ ଫଟାଫଟ ଧର। ଅଧିକା ଲୋକ ତ ଅଧିକା ଗାଇଡ଼। ପଢ଼ ପଢ଼, ମୋତେ ଏତେ ଚାଲବାଜ, ମୋତେ ଇରିଟେଟ୍ କରନା, ମୁଁ ଆଉ କହିପାରିବିନି। ମାନେ ରିଷି ଯୋଗୁଁ ମୁଁ କାଲିଠାରୁ, କାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ହେଲାଣି, ମାନେ ମୋ ମୁଡ଼ ଅଫ୍ ହେଇଯାଇଛି। ସେ କଥା କେହି ବି ମାନେ ବୁଝିବା ପୋଜିସନରେ ବି ନାହାନ୍ତି। ହଁ, ମୁଁ କେବଳ ବକର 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 ହେଉଛି ପଢ଼ିବା ପାଇଁ, ନହେଲେ ଆଉ କାହାର କିଛି ଫରକ ବି ପଡ଼ୁନି। ଯେଝା କାମରେ ଯିଏ ଚାଲିଯାଉଛନ୍ତି। ପାଠ ଲେଖିକି ଯଦି ପେଜ୍ ସରିଯାଉଛି, ତାହେଲେ ମୁଁ ଖାତା କରିବାକୁ ଅଛି। ତୁ ପାଠ ଲେଖିବାକୁ
9, 10।
ପେପର ଥୁଆ ହେଇଛି, ଖାତା ହବ କି ଆଉ ନୂଆ ଖାତା ଥିବ ବା ମୁଁ ବନେଇଥିବି ନା ସରିଯାଇଛି ସବୁ ଖାତା?
ଦେଖି।
ହଁ, ସେଇଟା କହିବୁ ମୁଁ ଦେଖିନି। ପାଠ ପଢ଼ିଲା ପିଲା ଦେଖିଥିବେ, ତୋ ଭଳିଆ ମୂର୍ଖ କିଏ ଦେଖୁଥିବ?
ସେ ଦେଖିଲେ ସେଇଠି।
ହଁ, ସେଇଠି କୋଉଠି ସବୁ ଜିନିଷ ଆଗ କରିବ, କହିବ ମୁଁ କିଛି ଦେଖିନି। ହେଲା, ସବୁ ଜିନିଷ ନେଇକି କୋଉଠି ଥୋଇବ? ତାକୁ ଯଦି ପଚାରିବ, ରିଷି, ଏ ଜିନିଷଟା କୋଉଠି ଥିଲା? ନା କେଜାଣି, ମୁଁ ଜାଣିନି। ପଢ଼ ପଢ଼, ମୋତେ ଏତେ ଅନେଇବାକୁ, ମୁଁ ତୋତେ କହିନି ଅନେଇବାକୁ। ଏବେ ଗୁଗୁ ଆସି ପହଞ୍ଚିଗଲେ କିଛି ବି କାମ କରେଇଦେବନି, ସେଥିପାଇଁ ତଳେ ସବୁ କାମ କରିକି ଆସିକି ଆଙ୍କର ଆଗ ବୁକ୍ଟା ପେପର ମଡ଼େଇଦେଲେ ନା, କାରଣ ବୁକ୍ ପେପର ନ ନେଇକି ନାଁ ନ ଲେଖିଦେଲେ ଛୋଟ ପିଲାଟା ହଜିଯିବ, ବୁକ୍ ହଜିଯିବ। ନାଁଟା ଲେଖିକି ଦେଇ ଦେଇଥିଲେ ଜଣାପଡ଼ିଯିବ ଯେ ହଁ, ଆର କମ୍ପ୍ଲେନ୍ ଦେଲେ ଆ ବୁକ୍ଟା ମିଳିଯିବ। ସେଥିପାଇଁ ଗୁଗୁର ଆଗ ସେଟା ଲଗେଇଦେଲେ।
ସେଟା ମଳି ଦଉଛି।
ନାଇଁ, ମୁଁ ସେଇଟା ମାରିବିନି, ସେଇଟା ଥାଉ।
ସେଇଟା ମଳି।
ତୁ ତୋ ପାଠ ପଢ଼। ଖାତା ଅଛି କି ନାହିଁ, ଖାତା ବି ମୋତେ ଫେର ତିଆରି କରିବାକୁ ପଡ଼ିବ।
ଅଛି, ଆଉ ଚାରି ପାଞ୍ଚଟା ଅଛି, ଆଉ ଦୁଇଟା ଅଛି।
କେଉଁ ଖାତା? ହ୍ୱାଇଟ୍ ଖାତା, ଯେଉଁ ଖାତା ତିଆରି କରିଥିଲି ଘରେ।
ଛୋଟ ଛୋଟ ଖାତାରା ଥୁଆ ହେଇଛି।
ଛୋଟ ଛୋଟ ଖାତା ଥାଉ, ଗୁଗୁ ତାର ପଢ଼ିବ।
ଛୋଟ ଖାତାରେ ତୋର କିଛି ଆବଶ୍ୟକତା ନାହିଁ ତ। ତମ ତ ସ୍କୁଲ ଖାତା ଦେଉଛି, ଘରେ ଏକ୍ସଟ୍ରା କପି କରିବାକୁ ତ ଇଏ ଘରେ ମୁଁ ଖାତା ବନଉଛି, ସେଥିରେ ଲେଖିବୁ। ସେ ଖାତାରେ ତ କେତେ ଦିନ ଯିବ?
ଗୋଟେ ଷ୍ଟିକର ମଡ଼େଇ ଦେ।
ମଡ଼େଇ ଦଉଛି।
ମତେ ଦେଖିବୁ ନା ଲେଖିବୁ।
ତୁ ମୁଁ ତତେ ତୋ ପାଠ ପାଇବାକୁ କହୁଛି, ତୋ ନାଁ ଲେଖିବୁ। ତୁ ମୋତେ ଇରିଟେଟ୍ କର। ବୁକ୍ ଭିତରେ ମୁଁ ତୋର ଏଇଠି ନାଁ ଲେଖିଛି, ସାଇ ପ୍ରତୀକ ଲେଖିଛି, ତୋର ହଜିଯିବ କେମିତି?
ବାହାର ତାହେଲେ ଷ୍ଟିକର ମଡ଼େଇବି।
ଷ୍ଟିକରଟା ମଡ଼େଇ ଦେଲି। ଏଇଟାରେ ଇଏ ପେପରଟା ଅଏଲ୍ ପେପର ଏଥିରେ ଯାଉନି, ଏଇଟା ଜରି ଟାଇପ୍ର ଲେଖି ହେଉନି, ସେଥିପାଇଁ ତ ଏଇଠି ଷ୍ଟିକରଟା ମଡ଼େଇ ଦେଲି। ଇଏ ଭିତରେ ମୁଁ ଏଇଠି ଲେଖିଛି, ସବୁ ବୁକ୍ର ଭିତରେ ମୁଁ ଲେଖିଛି ତୋ ନାଁ।
ଭିତରେ କାଇଁ ଲେଖିଛୁ?
ତତେ ଏତେ ମୁଁ ଦେଇପାରିବିନି କଥା। ଆସୁ ଆସୁ ସ୍କୁଲରେ ଏବେ ଆସୁ ଆସୁ ଉତ୍ପାତ ଆରମ୍ଭ ହେଇଗଲା। ଧଇଲା ଷ୍ଟାପଲର, କଇଁଚି। ଏଇ ରିଷି, ସେ ପଳେଇଲା ତ କାଣେ। କ'ଣ ଖାଉଛୁ? କାହିଁକି ବାଡ଼େଇବୁ? ସେ ଚୋପ କରୁଛି।
ମୁଇଁ ତ ନିଜେ
କ'ଣ ଖାଉଛୁ? ଆଳୁ ଖାଉଛୁ ନା ସାଲୁ ଖାଉଛୁ? ଦହିବରା ଆଳୁଦମ। ତୁ ଏଇନା ଖାଇବୁନି, ସବୁ ଫୋପଡ଼ା ଫୋପଡ଼ି କରିବୁ। ଖାଇ ଦଉଛୁ କ'ଣ କଲେକ୍ଟର। ଆଉ ସ୍କୁଲରେ ପାଠ ପଢିଲୁ? ମିସ୍ ପଢେଇଲେ?
ନା ବାଡ଼େଇଲି।
ବାଡ଼େଇଲେ? କାହିଁକି ବାଡ଼େଇଲେ? ସେ ଗାଲୁକୁ ବାଡ଼େଇଲେ ଏମିତି? କାହିଁକି ବାଡ଼େଇଲେ ଲୋ? ତୁ କ'ଣ କରୁଥିଲୁ? ଅନେଇଲୁ, ତୁ କ'ଣ କରୁଥିଲୁ? ସେ ଖାଇବନି, ତୁ ତୋର ଖାଇଲୁ। ଏଇ ବାବା, ତୁ ଗଲା ଗଲା, ଢାଳିଗଲା, ଢାଳିଗଲା ସବୁ।
ଆଉ ଗୋଟେ ନା, ଆଉ ଗୋଟେ ନା, ଆଉ ଗୋଟେ। ଆଉ ଗୋଟେ ନା, ଆଉ ଗୋଟେ ନା।
ଓହୋ, ସେ ଘର କ'ଣ କଲୁ? ହେଇ, ମିସ୍ କାହିଁକି ବାଡ଼େଇଲେ? ତୁ ଦୁଷ୍ଟ ହଉଥିଲୁ? ଏ ସେ ସବୁ ପିଇଲେ, ତାକୁ ଦେଇଦେଇ ସେ ଏଇନା ଚିଲେଇବ। ସେ ସେତିକି ଧରିଥାଉ, ଯା ମୁହଁ ହାତ ଧୋଇକି ତୁ ତୋର ସେ ଖାଇବନି ପଛେ, ସେ ତାକୁ ଧରିବ କିନ୍ତୁ। ଯା ରିଷି। କଳି ମାନେ ହବା ଯାଇ ରିଷି ଅନେଇଥିବ।
ମୋର
ତୁ ଗଲୁ ମୁହଁ ହାତ ଧୋଇବୁ। ସେ ଘର କ'ଣ କଲଣ, ପୁରା ଏରିଆ ପୁରା ଅଳିଆ କରୁଛ। ଯା ସିଆଡ଼େ। ନାଇଁ, ତୋ ପାଠ ଲେଖ ଆସିକି। ଏ ଗୁନୁ, ତୁ ତୋର ଖା। ଦୁଷ୍ଟ ହନା, ଦୁଷ୍ଟ ହନା। ଏଇ ଏଇଟା।
ଟିକେ ଟିକେ।
ରିଷି, ରିଷି, କ'ଣ କହିଲି? ଯା ମୁହଁ ହାତ ଧୋଇକି ଏଠି ପାଠ ଲେଖେ। ମୁଁ ତ ଛାଡ଼ିବିନି, 2ଟା ଯାଏ ଏମିତି ବସିଥବ। ବାବା, ବାବା, ମିସ୍ ମାଇଲେ? କୋଉଠି କିଲୋ? ଗାଲୁକୁ କେମିତି ମାଇଲେ? ସେମିତି ମାଇଲେ? କାହିଁକି ମାଇଲେ? ହଁ, କ'ଣ ପାଇଁ ମାଇଲେ? ତୁ କ'ଣ କରୁଥିଲୁ କି? ଅନେଇଲୁ, ତୁ କ'ଣ କରୁଥିଲୁ? ଦୁଷ୍ଟ ହଉଥିଲୁ? ଦୁଷ୍ଟ ହଉଥିଲୁ? ଆଉ ଦୁଷ୍ଟ ହଉଥିଲୁ ଟି? ଆଉ କ'ଣ ପାଇଁ ମାଇଲେ? ମନେ ପଡୁନି? ଆଉ କ'ଣ ପାଠ ପଢିଲୁନି ବୋଲି ବାଡ଼େଇଲେ? ଏଥଲିକା ପାଠ ପଢିବୁ, ଏ ଫର୍ କହିବୁ। ଏ ଫର୍ ମୋ ବାବା କହିଦେବ। ଏ ଫର୍। ମୁଁ ଏଇନେ ଗୋଟେ ରାଇମ୍ସ ବୋଲିବି, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ Little star, how I wonder what you are. ତାପରେ ଶୁଣୁ, ତାପରେ ସେ ଆସୁ, ତୁ ତ ପାଠ ପଢୁ। ସେଇଥିରେ ଖାଉଛୁ, ସେଇଥିରେ କାଢୁଛୁ। ଚାଲେ, ମୁହଁ ହାତ ଧୋଇବୁ, ଗାଧେଇବୁ, ଆସିବୁ। ଚାଲେ, ଗାଧେଇ ପଡ଼ିବୁ। ତୋର ଖାଇବା ଥୁଆ ହେଇଛି, ଆସିକି ଖାଇବୁ। ଏ ଅଳିଆ କରିଚ, ଆକୁ ସଫା କରିବାକୁ ପଡ଼ିବ। ତୁ ଲଣ୍ଡନ ଯିବୁ? ଲଣ୍ଡନ ଯିବୁ? ଲଣ୍ଡନ ଯିବୁ? ବାବା, ସେଟା ରାଗ ପାଣି, ଏତେ ପିଅନି। ଛି, ଗଗରିକା। ଦେ, ଚାମଚ ଦିଅ। ହଉ, ମୁଁ ତାକୁ ପୋଛା ପୋଛି କରିଦେବି। ରୁହ, ମୁଁ ନେଇକି ଯାଉଛି, ହାତ ଧୋଇଦେବି। ପଳେଇଲା ଗୁନୁ। ଏଟା ଶାଗୁ ଯୋଉ ଏରେ ଆଜି ପୋକ ହେଲେ ରେ ବାବା। ହଁ, ପୋକ ଆସିଲେ। ହଁ ପରା, ଏଇ ଝରକାଟା ଖୋଲା କରିଥିଲି ତ ପୋକ ଆସିଲା। ଏଇଟା ହେଉଛି ଶାଗୁ ପିଠା କରିବି ଏବେ। ଶାଗୁ ଏଇଟା ବଟା ହେଇଛି, ଶାଗୁ ଦେହରେ ଅରୁଆ ଚାଉଳ। ଏଇଟା ଶାଗୁର ବତୁରି ଥିଲା, ଶାଗୁ ଥୁଆ ହେଇଥିଲା, ଯେଉଁ ବଳକା ଶାଗୁ, ସେଥିରେ ଏଇନା ମୁଁ ଚାଉଳ ପକେଇ ବାଟି ଦେଇଛି, ପିଠା କରିବି। ଏଇଟା ହେଲା ଶାଗୁ ପିଠା। ଆଉ ଏତେ ଜୋରେ ଗରମ ହେଉଥିଲା ଯେ ମୁଁ ତଳକୁ ତଳେ ଆଉ ଭିଡ଼ିଓ କିଛି କରିପାରିଲିନି, ଉପରକୁ ନେଇ ଆସିଲି। ଦେଖନ୍ତୁ, ମୁଁ ଏଥିରେ ପିଆଜ ଦେଇଦେଇଛି, ପିଆଜ କଞ୍ଚା ଲଙ୍କା ପକେଇ ଶାଗୁ ପିଠା ଏଇଟା କରିଦେଇଛି। ନା, ତତେ ଲାଗୁଛି କି ସେଇଟା? ଲାଗୁଛି ତ? ହଁ, ବଦମାସ କଥା କହିବୁ।